ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 28। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତନିଧନାନ୍ୟେବ ତତ୍ର କା ପରିବେଦନା। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଭାରତ, ଜନ୍ମ ପୂର୍ବରୁ ସମସ୍ତ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ହୋଇଯିବେ। କେବଳ ମଧ୍ୟକାଳରେ ହିଁ ବ୍ୟକ୍ତ ଭଳି ଦେଖାଯାଉଛନ୍ତି। ଏଥିରେ ଶୋକ କରିବାର କ'ଣ ଅଛି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଆତ୍ମା ସବୁବେଳେ ଆତ୍ମା ରୂପରେ ହିଁ ଥାଏ, କିନ୍ତୁ ଯେତେବେଳେ ସେ ଶରୀର ଧାରଣ କରେ, ସେଇ ସମୟ ତକ ହିଁ ସେ ଦୃଶ୍ୟମାନ ହୁଏ, କାରଣ ଆତ୍ମା ତ ଦୃଶ୍ୟମାନ ନୁହେଁ ନା। ତେଣୁ ସେ ସବୁବେଳେ ଥିଲେ, ଅଛନ୍ତି ଆଉ ରହିବେ। ଯଦି ଆମେ ଏଇ ସତ୍ୟକୁ ବୁଝିପାରିବା, ଆମେ କେବେ ବି ମୃତ ବା ଜୀବିତ ବ୍ୟକ୍ତିଙ୍କ ପାଇଁ ଶୋକ କରିବାନି। ଏଠି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଯେମିତିକି ଜଳ ଆଉ ବରଫ। ଯେତେବେଳେ ଆମେ ଜଳକୁ ବରଫରେ ରୂପାନ୍ତରିତ କରିଦେଉ, ସେତେବେଳେ କିଛି ସମୟ ପାଇଁ ସେ ବରଫ ରୂପରେ ପ୍ରତୀୟମାନ ହୁଏ ବା ଦୃଶ୍ୟମାନ ହୁଏ, କିନ୍ତୁ ଯେତେବେଳେ ପୁଣି ତାକୁ ବାହାରେ ରଖିଦେଉ, ସେ ପୁଣି ଥରେ ତା ଜଳ ଅବସ୍ଥାକୁ ଫେରିଆସେ। ସେଥିପାଇଁ ଜଳ ସବୁବେଳେ ଥାଏ, କିନ୍ତୁ କେତେବେଳେ ସେ ଅଧିକ ଥଣ୍ଡା ହେଲେ ବରଫରେ ପରିବର୍ତ୍ତିତ ହେଇଯାଏ, ତ କେତେବେଳେ ଅଧିକ ଗରମ ହେଲେ ବାଷ୍ପରେ ପରିବର୍ତ୍ତିତ ହେଇଯାଏ। ଠିକ୍ ସେପରି ଆତ୍ମା, ସେ ଯେତେବେଳେ ଶରୀର ଧାରଣ କରେ ସେ ବ୍ୟକ୍ତ ପରି ଦେଖାଯାଏ, କିନ୍ତୁ ଯେତେବେଳେ ଶରୀର ନଥାଏ ତାର, ସେ ଅବ୍ୟକ୍ତ ପରି ଦେଖାଯାଏ ବା ଦୃଶ୍ୟମାନ ହୁଏନି। କିନ୍ତୁ ଆମେ ଯଦି ବୁଝିଯିବା ଯେ ଯେପରି ପରମାତ୍ମା କେବଳ ଅନୁଭବର ବିଷୟ, ଆତ୍ମା ମଧ୍ୟ ସେପରି ଅନୁଭବର ବିଷୟ। ଆମର ଆତ୍ମୀୟ ସ୍ୱଜନ ହୁଅନ୍ତୁ କି ଯିଏ କେହି ବି ବ୍ୟକ୍ତି ବା କୌଣସି ବି ଜୀବ ପ୍ରତୀୟମାନ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି, ସେମାନେ ସମସ୍ତେ ଥିଲେ, ଅଛନ୍ତି, ରହିବେ। କେବଳ ସେ ଗୋଟେ ଶରୀର ଧାରଣ କରିଛନ୍ତି। ସେ ଶରୀର ଯେତେବେଳେ ପୁରାତନ ହେଇଯିବ, ତାକୁ ଛାଡ଼ିକି ସେ ପୁଣି ଥରେ ଆତ୍ମା ରୂପକୁ ଚାଲିଯିବେ ଆଉ ନୂତନ ଶରୀର ଧରିକି ଆସିବେ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଏଇଥିପାଇଁ ଶୋକ ନ କରିକି ସତ୍ୟକୁ ଗ୍ରହଣ କରିବା ସେ ଦରକାର ବୋଲି, ଏବଂ ଆମେ ସମସ୍ତେ ମଧ୍ୟ ଏ ସତ୍ୟକୁ ଗ୍ରହଣ କରିବା ଦ୍ୱାରା ଆମର ଶୋକ କିଛି ମାତ୍ରାରେ କମ୍ ହୋଇପାରିବ ଏ ସଂସାରରେ। ଶ୍ରୀମଦ୍ ଭଗବତ ଗୀତାକୁ ପ୍ରତ୍ୟେକ ଦିନ ଶ୍ରବଣ କିମ୍ବା ପଠନ କରନ୍ତୁ ଆଉ ହରିହର ସେବାଶ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଈଶ୍ୱରଙ୍କ ନାଁ ନେଇ ନିଜ କର୍ତ୍ତବ୍ୟ କରିଚାଲିଥିବା। ଜୟ ଜଗନ୍ନାଥ।